କିଛି ଦିନର ଉତ୍ତେଜନାମୂଳକ ସ୍ଥିତି ପରେ ଏବେ ଜମ୍ମୁ କାଶ୍ମୀରରେ ଶାନ୍ତି ଫେରୁଥିବାର ସୂଚନା ରହିଛି। ଆଜି ସେଠାରେ ଲୋକେ ଘରୁ ବାହାରିଛନ୍ତି ଏବଂ ଦୋକାନ ବଜାର ଖୋଲୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ତେଣେ ଯାନବାହନ ବି ଚଳାଚଳ ଆରମ୍ଭ କରିଛି। ପାକିସ୍ତାନୀ ସେନା ଦ୍ୱାରା କିଛି ଦିନ ଧରି ପ୍ରବଳ ଗୁଳିବର୍ଷା ପରେ ରବିବାର ଜମ୍ମୁ କାଶ୍ମୀର ଏବଂ ଅନ୍ୟାନ୍ୟ ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ଶାନ୍ତପୂର୍ଣ୍ଣ ରହିଥିବା ଦେଖାଦେଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ରାତିସାରା ଡ୍ରୋନ୍ କାର୍ଯ୍ୟକଳାପ, ଗୁଳିବର୍ଷା କିମ୍ବା ଗୁଳିବର୍ଷାର କୌଣସି ରିପୋର୍ଟ ମିଳିନାହିଁ। ଭାରତୀୟ ସେନାର ସରକାରୀ ସୂତ୍ର ଅନୁଯାୟୀ ଜମ୍ମୁ ଅଞ୍ଚଳର ନିୟନ୍ତ୍ରଣ ରେଖା ତଥା ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମା ନିକଟରେ ଗୋଟିଏ କିମ୍ବା ଦୁଇଟି ବ୍ୟତୀତ ରାତି 11ଟା ପରେ କୌଣସି ଡ୍ରୋନ୍ ଦେଖାଯାଇ ନାହିଁ। ଏହା ସହିତ ରାତି 11ଟା ପରେ ପାକିସ୍ତାନ ଦ୍ୱାରା କୌଣସି ଅସ୍ତ୍ରବିରତି ଉଲ୍ଲଂଘନର ରିପୋର୍ଟ ମିଳିନାହିଁ। ଭାରତୀୟ ସେନା ସ୍ପଷ୍ଟ ଭାବରେ ପାକିସ୍ତାନ ସେନାକୁ ଏକ କଡ଼ା ବାର୍ତ୍ତା ଦେଇଛି, ଯାହାକୁ ସରକାରୀ ଭାବରେ ମଧ୍ୟ ଅବଗତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।